ମୋ ଉପରେ ଭରସା କରିପାର। ହୁଏତ ମୁଁ ତୁମକୁ କିଛି ନା କିଛି ସାହାଯ୍ୟ ନିଶ୍ଚୟ କରିପାରେ, ଯେମିତି ତମେ ତମ ବାପାଙ୍କୁ ଭରସା କରିଥାନ୍ତ ଯଦି ସେ ବଞ୍ଚିଥାନ୍ତେ। ଖାଇବା ନେଇ ଆସିଛି, ଖାଇ ନେବ। ଏମିତିରେ ବି ପାଟିରେ ତମେ କିଛି ବି ଖାଇନଥିଲ।
ମୋତେ ଭୋକ ନାହିଁ। ଆପଣ ପ୍ଲିଜ୍ ଏ ଖାଇବା ଏଠୁ ନେଇଯାଆନ୍ତୁ।
ଦେଖ ଇତି, ଭୋକ ତ ସମସ୍ତଙ୍କର ମରିସାରିଛି। ତା ଛଡ଼ା ଉପାସ ରହିବାଟା ସବୁ ସମସ୍ୟାର ସମାଧାନର ରାସ୍ତା ନୁହେଁ। ପରିସ୍ଥିତି ସାଥିରେ ଲଢ଼ିବା ପାଇଁ ହେଲେ ତମକୁ ତମ ନିଜ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ତେବେ ଯାଇକି ତମେ ଏ ସିଚୁଏସନ୍କୁ ସାମ୍ନା କରିପାରିବ, ନିଜକୁ ଠିକ୍ ବୋଲି ପ୍ରମାଣିତ କରିପାରିବ। ଆଉ ସେଥିପାଇଁ ତମକୁ ତମ ନିଜ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛୁ, ପାଟିରେ ତମେ ଯାହା କିଛି ବି କହିଲ ସବୁ ମିଛ ହିଁ କହିଥିଲ। ଆଉ ସେ ମିଛର କିଛି ନା କିଛି ଗୋଟେ କାରଣ ତ ନିଶ୍ଚୟ ରହିଛି, ଯେଉଁଥିପାଇଁ କି ତମେ ନୀରବ ରହିଲ ଆଉ କାହାକୁ ବି କିଛି ଜଣିବା ପାଇଁ ଦେଲନି। ପବିତ୍ର ଏକଦମ ଠିକ୍ କଥା କହୁଥିଲେ। ସତ କହିବା ପାଇଁ ଯଦି ତମେ ଆଉ ଅଧିକା ସମୟ ଡେରି କରିଦିଅ ନା, ତାହେଲେ ବିଗିଡ଼ି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦେବା ତମ ପାଇଁ ବହୁତ କଷ୍ଟକର ହେଇଯିବ। ଇତି, ତମେ ଆଉ କିଛି ସମୟ ନେଇପାର। ଆଉ ଯେତେବେଳେ ତମକୁ ଲାଗିବ ଯେ ତମେ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ଅଛ, ସେତେବେଳେ ଆମେ ବସି କଥା ହେବା। ତମେ ମୋ ଉପରେ ଭରସା କରିପାର। ହୁଏତ ମୁଁ ତମକୁ କିଛି ନା କିଛି ସାହାଯ୍ୟ ନିଶ୍ଚୟ କରିପାରେ, ଯେମିତି ତମେ ତମ ବାପାଙ୍କୁ ଭରସା କରିଥାନ୍ତ ଯଦି ସେ ବଞ୍ଚିଥାନ୍ତେ। ତମ ସମର ଅଙ୍କଲ ତମ ସାଙ୍ଗରେ ସବୁବେଳେ ଅଛନ୍ତି। God bless you. Take care.
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।